ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ତ ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ଜୋରଦାରରେ ଚାଲୁଛି, ବଢ଼ିଆ ପ୍ରିପାରେସନ୍ କରୁଥିବେ। ତ ଆମେ କମ୍ପ୍ଲିଟ୍ ଓଡ଼ିଶା ଜିକେ ଜିଓଗ୍ରାଫିର ଆରିଆନ୍ ସିରିଜଟେ ନେଇକିରି ଆସିଛୁଁ। ଏଇଟା ପାର୍ଟ 1 ଆଜି ଭିଡ଼ିଓଟା। ତ ପାର୍ଟ 2, ପାର୍ଟ 3 ଏନ୍ତା ଆସବା। କମ୍ପ୍ଲିଟ୍ ଆରିଆନ୍ ସିରିଜ୍ ଯେତେ ବି 5000 MCQ ଅଛେ, ତ ସେଟା ପୁରା କମ୍ପ୍ଲିଟ୍ ହେବା। ତ let's get started. ଏ ସିରିଜ୍ରେ ପୁରା ପ୍ରିଲିମ୍ ଆଉ ମେନ୍ସକେ ପୁରା ଫୋକସ୍ କରାହେଇଛେ, ପୁରା ପ୍ରିଲିମ୍ ଆଉ ପୁରା ମେନ୍ସକେ ପୁରା ଫୋକସ୍ କରାହେଇଛେ। ତ ଯେତେ ବି କୋଶ୍ଚିନ୍ ହେଇପାରବା, ପୁରା କମ୍ପ୍ଲିଟ୍ ଓଡ଼ିଶା ଜିଓଗ୍ରାଫିରେ ଯେତେ ବି କୋଶ୍ଚିନ୍ ବନିପାରବା, ପୁରା କମ୍ପ୍ଲିଟ୍ ନିଚୋଡ଼ ଅଛି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖନ୍, ଗୋଟେ ଥର ଦେଖନ୍, ଦୁଇଥର ଦେଖନ୍, ବଟ୍ ରିଭିଜନ୍ ଜରୁର କରନ୍। ଆଉ ଏଫର୍ଟସ୍ ଭଲ ଲାଗୁଛେ, କଣ୍ଟେଣ୍ଟ ଭଲ ଲାଗୁଛେ, ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ ଜରୁର। Thank you. ତ ଜିଓଗ୍ରାଫିର ପହିଲା ଚାପ୍ଟର ଅଛି ଜିଓଗ୍ରାଫିକାଲ ଫିଚର୍ସ ଅଫ୍ ଓଡ଼ିଶା। ତ ଜିଓଗ୍ରାଫିକାଲ ଫିଚର୍ସ ଅଫ୍ ଯେତେବେଲେ ପଢ଼ମା, ସେତେବେଲେ ଆମେ ଗୋଟେ ଲୋକେସନ୍ ଏକ୍ସଟେଣ୍ଟ ସେକ୍ସନ୍ 1 ଆମେ ପଢ଼ମା, ଲୋକେସନ୍ ଆଉ ଏକ୍ସଟେଣ୍ଟ ପଢ଼ମା। ତ ଚାଲ ଷ୍ଟାର୍ଟ କରୁନ୍। ତ ପହିଲା କ୍ୱେଶ୍ଚିନ୍ ଅଛି, what is the geographical location of Odisha? ଓଡ଼ିଶାର ଲୋକେସନ୍ କେଉଁଠି ଅଛି ନା ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆରେ ଅଛି। Question number 2, in terms of area, what is the rank of Odisha among Indian state? ଏଇଟା 2021ର OSSCରେ ପଚରା ବି ଯାଇଛି। ତ repeated question, most important question. ତ ଏଇଟ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ହିସାବରେ ଅଛି। Question number 3, in terms of population, what is the rank of Odisha among Indian state? Indian state के हिसाब से 11th largest state ଅଛି ପପୁଲେସନ୍ के हिसाब से। What is the capital city of Odisha? ସମସ୍ତେ ଜାଣିଛନ୍, ଭୁବନେଶ୍ୱର। Question number 5, Odisha lies between which latitude and longitude? Option A, 17 degree 78 north to 22 degree 73 north and 81 degree to 27 degree east to 87 to 29 east. ଏଟା ପୁରା ଇମ୍ପୋର୍ଟାଣ୍ଟ, ଏଟା ପୁରା ମସ୍ତ ମନେ ରଖୁନ୍ ଆଉ ରିଭିଜନ୍ କରୁନ୍, ଗୋଟେ ଥର ଦୁଇ ଥର ଭିଡ଼ିଓ ଦେଖୁନ୍। Question number 6, what percentage of India's total land area does Odisha occupy? What percentage of India's total land area does Odisha occupy? ଇଣ୍ଡିଆର କେତେ ପରସେଣ୍ଟ ଲ୍ୟାଣ୍ଡ ଓଡ଼ିଶା ଅଛି? ତ option B, 4.73%. What is the total area covered by Odisha in square kilometer? ଏଟା 2022ର କ୍ୱେଶ୍ଚିନ୍ରେ ପଚରାଯାଇଛି OSSCରେ। ସ୍କୋୟାର କିଲୋମିଟରରେ କେତେ ଅଛି? Option D, 155707 square kilometer ଅଛି ଏରିଆ କଭର। ଟୋଟାଲ ଏରିଆ କେତେ ଅଛି? 155707। Question number 8, which city is known as the cathedral city of or temple city? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଆସିବ, ତ ତାକୁ ଷ୍ଟାର ମାର୍କ ଦେଇଦିଅ। କାହାକୁ କୁହାଯାଏ ରେ? ଭୁବନେଶ୍ୱର, temple city Bhubaneswar. Question number 9, what is the length of coastline of Odisha in kilometers? ଓଡ଼ିଶାର କୋଷ୍ଟଲାଇନ୍ କେତେରେ? Option C, 450 kilometer. Question number 10, between which two points does Odisha expanded out along the coastline? କୋଉଟା ହେଇଯିବ? From Ichchapuram to Subarnarekha, option C. ତାପରେ ନେକ୍ସଟ ସେକ୍ସନ୍ ଆସିଲା ବାଉଣ୍ଡ୍ରିଜ୍ ଅଫ୍ ଓଡ଼ିଶା। ବାଉଣ୍ଡ୍ରିଜ୍ ଅଫ୍ ଓଡ଼ିଶାରେ ଆମେ ପଢ଼ମା। ଦେଖ, କେତେ ସେକ୍ସନ୍ ୱାଇଜ୍ ଆପଣଙ୍କୁ MCQ ମିଳୁଛି କମ୍ପ୍ଲିଟ୍। ଯେତେ କମ୍ପ୍ଲିଟ୍ ଥିଓରି ଯେତେ ପଢ଼ମା, ତ ସେତେ ଆମେ MCQ ଥ୍ରୁରୁ ପଢ଼ମା, ହେଲା। ତ ଏନ୍ତା ନାଇଁ କି ଗୋଟେ କୋଶ୍ଚିନ୍ ବି ଆମେ ଛାଡ଼ମା, ପୁରା ସବୁ କୋଶ୍ଚିନ୍ କର୍ମା। ପୁରା ନିଚୋଡ଼ କହିଲି ପରେ ପୁରା A1 content ମିଳିବ ଆପଣଙ୍କୁ। ତ question number 11, which Indian state border Odisha to the north? Which Indian state borders Odisha to the north? OSSC 2021ରେ question ପଚରାଯାଇଛି। ମାନେ କି ନର୍ଥରେ, ଓଡ଼ିଶାର ନର୍ଥରେ କିଏ ରହୁଛି? ଝାଡ଼ଖଣ୍ଡ, option B, Jharkhand. What forms the eastern boundary of Odisha? What forms the eastern boundary of Odisha? ଓଡ଼ିଶାର ଯେଉଁ ଇଷ୍ଟର୍ନ ବାଉଣ୍ଡ୍ରି ଅଛି, ତ କ'ଣ ଅଛି? Option C, Bay of Bengal ଅଛି, ବେ ଅଫ୍ ବେଙ୍ଗଲ ଅଛି। Question number 13, which state share its boundary with Odisha to the west? ଓଡ଼ିଶାର ୱେଷ୍ଟରେ କ'ଣ ଅଛି? ଅପସନ୍ ଡି, ଛତିଶଗଡ଼। ଭୁଲିଗଲନି କେରେ? Which state is situated in the south of Odisha? ଓଡ଼ିଶାର ସାଉଥରେ କିଏ ଅଛି? Option B, Andhra Pradesh. Question number 15, which state is situated to the north east of Odisha? North ଇଷ୍ଟରେ କିଏ ଅଛି? ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ କିରେ? Yes, West Bengal.
Question number 16, how many district in Odisha share borders with Chhattisgarh? ଏ କୋଶ୍ଚିନ୍ଟା ଆସିଥିଲା ଥରେ, ଆର୍ଆଇରେ ଆସିଥିଲା, 2021ର ଆର୍ଆଇ ଆସିଥିଲା ବୋଧେ, ଆସିଥିଲା। କିନ୍ତୁ କ'ଣ ହେଇଯିବ ଅପସନ୍? କ'ଣ ହେଇଯିବ ରେ? Option D, 13. 17, which of the following district in Odisha does not share border with another state? ଏମାନଙ୍କ ଭିତରୁ କିଏ ଅଛି ଯେ another ଷ୍ଟେଟ୍ରେ ବର୍ଡ଼ର ସେୟାର କରୁନାହିଁ? Option D, Khordha. Khordha ତ ଏଠି ରହିଲା ପରା, ଖୋର୍ଦ୍ଧା ତ ଏଠି ରହିଲା। ମୟୂରଭଞ୍ଜ ସେୟାର କରୁଛି, ରାୟଗଡ଼ା ସେୟାର କରୁଛି, ଗଞ୍ଜାମ ସେୟାର କରୁଛି, କିନ୍ତୁ ଖୋର୍ଦ୍ଧା ନୁହେଁ। Question number 18. What is the length of Odisha from north to south and east to west in kilometer? ଦେଖ, ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍, 2021ର OSSCରେ ଆସିଥିଲା। ନର୍ଥରୁ ସାଉଥ୍ ଆଉ ଇଷ୍ଟରୁ ୱେଷ୍ଟ କେତେ କିଲୋମିଟର ଅଛି ରେ? ଅପସନ୍ ବି ହେଇଯିବ, ନର୍ଥରୁ ସାଉଥ୍ ଅଛି 700 କିଲୋମିଟର ଆଉ ଇଷ୍ଟରୁ ୱେଷ୍ଟ ଅଛି 500 କିଲୋମିଟର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ଷ୍ଟାର ଲଗେଇଦିଅ। Question number 19. Match the following states with boundaries. State and boundaries. Match the following. ଦେଖମା। ଏକ ମିନିଟ୍। ତ question number 19, match the following states and boundaries. କ'ଣ? ଛତିଶଗଡ଼, ଛତିଶଗଡ଼ ସୁନ୍ଦରଗଡ଼ ଠିକ୍ ଅଛି ନା? ଠିକ୍ ଅଛି। ବି ଝାଡ଼ଖଣ୍ଡ ସାଙ୍ଗେ କେନ୍ଦୁଝର ଠିକ୍ ଅଛି ନା? ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ସାଙ୍ଗେ କୋରାପୁଟ, ଏଟା ଗଲତ ଅଛି, ଏଟା ଗଲତ ଅଛି। ଆଉ ଆନ୍ଧ୍ରପ୍ରଦେଶ ସାଙ୍ଗେ ମଧ୍ୟ ଏଟା ଗଲତ ଅଛି। ତ ଆନ୍ଧ୍ରପ୍ରଦେଶ ସାଙ୍ଗେ କୋରାପୁଟ ହେଇଯିବ ଆଉ ମୟୂରଭଞ୍ଜ ସାଙ୍ଗେ ହେଇଯିବ ୱେଷ୍ଟ ବେଙ୍ଗଲ। ତ କ'ଣ ହେଇଯିବ? 2, 4 ଠିକ୍ ଅଛି। ତ ଏର 2, ବିର 4, ସିର 3, ଡିର 1 ଠିକ୍ ଅଛି। ଏଟା ହେଇଯିବ option. Next question, match the following district and location. Yes, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ, ଯେହେତୁ କୋଶ୍ଚିନ୍ ଆସିନି କିନ୍ତୁ ଆସିପାରେ। ଏଥର ଓଡ଼ିଶା ଜିକେ ଦେଇଛି, ଆଡ଼୍ କରିଛି OSSC CGR, ତ ମୋ ପାସ୍ ଏଇଟା ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ OSSC ପାଇଁ। ତ ଇର 4 ଗଞ୍ଜାମ, ଗଞ୍ଜାମ ଏକ୍ସଟ୍ରିମ୍ ସାଉଥ୍ ଇଷ୍ଟର୍ଣ୍ଣରେ ଅଛି ଏଇଟା। ଗଞ୍ଜାମ ହେଇଯିବ ଏକ୍ସଟ୍ରିମ୍ ସାଉଥ୍ ଇଷ୍ଟର୍ଣ୍ଣ। ବିର 2 ବାଲେଶ୍ୱର ହେଇଯିବ। ବାଲେଶ୍ୱର ଠିକ୍ ଅଛି, ଏକ୍ସଟ୍ରିମ୍ ନର୍ଥରେ ଅଛି ବାଲେଶ୍ୱର, ଠିକ୍ ଅଛି। ସିର 1 ମାଲକାନଗିରି ହେଇଯିବ, ଏକ୍ସଟ୍ରିମ୍ ସାଉଥ୍ ଇଷ୍ଟର୍ଣ୍ଣରେ ହେଇଯିବ। ରହିଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ଏକ୍ସଟ୍ରିମ୍ ନର୍ଥ ୱେଷ୍ଟର୍ଣ୍ଣରେ ହେଇଯିବ। ଏଇଟା କରେକ୍ଟ ଅର୍ଡ଼ର ହେଇଯିବ। ହେଲା, ଦେଖିଦେବ ଟିକେ। Going to next question, physiography region of Odisha ପଢ଼ବା ଏବେ। Physiography region, question number 21, from which geologic period the Odisha coastal plains belongs to? Geologic period Odisha coastal plain belongs to? ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି ତାକୁ କ'ଣ କୁହାଯାଏ? ଅପସନ୍ ବି, ପୋଷ୍ଟ ଟର୍ସିଆରୀ କୁହାଯାଏ। Most important question, most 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 important question ହେଲା। Question number 22, which river marks the northeastern boundaries of the Odisha coastline plain? Which river marks the northeastern boundary of the Odisha coastline plain? Option A ହେଇଯିବ ସୁବର୍ଣ୍ଣରେଖା। Question number 23, what is the western boundary of the coastal plain in Odisha? What is the western boundary of the coastal plain in Odisha? Odisha coastal plain ର ଯେଉଁ western boundary ଅଛି ତାକୁ what is the, ହଁ, ତ କେତେ ମିଟର ଅଛି? ଅପସନ୍ ବି ହେଇଯିବ 75 ମିଟର ଆଉଟଲାଇନ୍, ଯେଉଁ ଓଡ଼ିଶାର କୋଷ୍ଟାଲ ଅଛି western boundary. Question number 24, which of the following is not located in Odisha coastal plain? Which of the following is not located in Odisha coastal plain? Option D ହେଇଯିବ ସମ୍ବଲପୁର। କୋଷ୍ଟାଲ ପ୍ଲେନ୍ ଭୁବନେଶ୍ୱର ଆସିଛି, ପୁରୀ ଆସିଛି, କଟକ ଆସିଛି, କିନ୍ତୁ ସମ୍ବଲପୁର ତ ଇଆଡ଼େ ରହିଲା, ୱେଷ୍ଟରେ ରହିଲା, ତ କୁଆଡ଼ୁ କୋଷ୍ଟାଲ ପ୍ଲେନ୍ ଆସିବ? Question number 25, what is the common nickname for the coastal plain of Odisha due to its fertility? Due to its fertility, option D, rice bowl of Odisha. Choose the Odisha's district which is not situated on the coastal plain. Baleswar ଅଛି, ଗଞ୍ଜାମ ଅଛି, କେନ୍ଦ୍ରାପଡ଼ା ଅଛି, କିନ୍ତୁ କେନ୍ଦୁଝର ନାହିଁ ରେ ବାବା। ତ କେନ୍ଦୁଝର ହେଇଯିବ। କୋଷ୍ଟାଲ ପ୍ଲେନ୍ କହିଛି ପରା, ବାଲେଶ୍ୱର କୋଷ୍ଟାଲ ପ୍ଲେନ୍ ଆସିଛି, ଗଞ୍ଜାମ ଆସିଛି, କେନ୍ଦ୍ରାପଡ଼ା ଆସିଛି, କିନ୍ତୁ କେନ୍ଦୁଝର ଆସିନାହିଁ। Question number 27. What is the term used to refer to the coastal plain of Odisha highlighted the presence of six river? କ'ଣ କୁହାଯାଏ ତାକୁ? ହେକ୍ସା ଡେଲ୍ଟାଇକ୍ ରିଜନ୍ କୁହାଯାଏ। 28 question number. Which of the following river is not part of the hexadeltaic region of Odisha? Option D, Godavari. ତ ହେକ୍ସା ଡେଲ୍ଟୋଇକ୍ ରିଜନ୍, ହେକ୍ସା ଡେଲ୍ଟୋଇକ୍ ମାନେ କ'ଣ ମୁଁ କହୁଛି। ହେକ୍ସା ୱାର୍ଡ଼ ଶୁଣିଲେ ଆପଣ କ'ଣ ଆସୁଛି ମାଇଣ୍ଡରେ? ହେକ୍ସା ମାନେ ସିକ୍ସ ହେଲା, ଆଉ ଡେଲ୍ଟୋଇକ୍ ମାନେ ହେଲା ଡେଲ୍ଟା, ଡେଲ୍ଟୋଇକ୍ ମାନେ ହେଲା ଡେଲ୍ଟା। ତ ଛଅଟା ଡେଲ୍ଟାର ମିଳନରେ ହେକ୍ସା ଡେଲ୍ଟୋଇକ୍ ରିଜନ୍ ହେଉଛି। ତ ଡେଲ୍ଟା, ତ ଦେଖ, ଯେଉଁ ଆମର ବେ ଅଫ୍ ବେଙ୍ଗଲ ଅଛି, ବେ ଅଫ୍ ବେଙ୍ଗଲ ଅଛି, ଏଟା ଓଡ଼ିଶା, ଏଟା ବେ ଅଫ୍ ବେଙ୍ଗଲ। ତ ଏଠାରେ ଆସିକି ରହିଛି ଏମିତି ଛଅଟା ନଦୀ ଆସିକି ଡେଲ୍ଟା ବନାଇଛି, ଛଅଟା ନଦୀ ହେଲା, ଛଅଟା ନଦୀ। ତ ଏଇ ରିଜନ୍ କୁହାଯାଏ ହେକ୍ସା ଡେଲ୍ଟାଇକ୍ ରିଜନ୍, ହେକ୍ସା ଡେଲ୍ଟାଇକ୍ ରିଜନ୍। ଛଅଟା ନଦୀର ନାଁ କ'ଣ? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟ। ତ ସୁବର୍ଣ୍ଣରେଖା ଅଛି, ବୁଢ଼ାବଳଙ୍ଗ ଅଛି, ବୈତରଣୀ ଅଛି, ଗୋଦାବରୀ ନାହିଁ। ତ ଏଟା ହେଇପାରିବ ନାହିଁ ଆନ୍ସର୍। ଠିକ୍। ହେକ୍ସା ଡେଲ୍ଟାଇକ୍ର ଅର୍ଥ କ'ଣ ବୁଝିଦେଲ? Going to next question. Question number 29. Which region of Odisha is known to be the worst drought affected area? Option C, Northern Coastal Plain. Baleshwar Plain କୁ କୁହାଯାଏ drought affected area. ତ ଆଜି ଥିଲା 29ଟା କ୍ୱେଶ୍ଚିନ୍, ଏଇଟା ପାର୍ଟ 1। ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, କ୍ୱେଶ୍ଚିନ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you, ଧନ୍ୟବାଦ।